ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ପୁଣି ଭିଜିଲାନ୍ସ ରେଡ୍। ଗିରଫ ପାଇଁ 5 ଜଣିଆ ଟିମ୍ର ଚଢ଼ାଉ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିନୋଦ କୁମାର। ରାଜ୍ୟର ସରକାରୀ ଏବଂ ଘରୋଇ ମେଡିକାଲ କଲେଜ ପାଇଁ ନାମଲେଖା ଆରମ୍ଭ। ପ୍ରଥମ ଦିନରେ ଏସ୍ସିବିରେ ନାଁ ଲେଖାଇଲେ 197 ଜଣ। ସେପଟେ ହାଇଟେକ୍ ମେଡିକାଲ ଆଡମିସନ ନାଁରେ 30 ଲକ୍ଷ ଚଳୁ, ଦଲାଲ ଗିରଫ। କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗ ମାମଲା 7 ଦିନ ଭିତରେ ସମାଧାନ ନ କଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସପରିବାର ଆତ୍ମାହୁତି ଦେବାକୁ ଚନ୍ଦ୍ରଧ୍ୱଜଙ୍କ ଚେତାବନୀ। ପାନପୋଷ ଉପଜିଲ୍ଲାପାଳଙ୍କ ବାସଭବନକୁ ନେଇ ଅଜବ ସ୍ଥିତି। ପୂର୍ବତନ ଉପଜିଲ୍ଲାପାଳ ଥିବା ସତ୍ତ୍ୱେ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ପଠାଇଲେ ନୂତନ ଜିଲ୍ଲାପାଳ। ଜାଣିଶୁଣି ହଇରାଣ କରାଯାଉଥିବା ପୂର୍ବତନ ଜିଲ୍ଲାପାଳଙ୍କ ଅଭିଯୋଗ। ଏବଂ ରଥଯାତ୍ରା ପ୍ରସ୍ତୁତି, ଯାତ୍ରୀଙ୍କ ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚଳାଚଳ ହେବ 184ଟି ସ୍ୱତନ୍ତ୍ର ଟ୍ରେନ୍। ମହିଳାଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବେ ସୁଭଦ୍ରା ବାହିନୀ। ସେପଟେ ପୁରୀରେ ଅନୁଷ୍ଠିତ ହେଲା ସମନ୍ୱୟ ବୈଠକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜମି ଜବରଦଖଲକାରୀଙ୍କ ପାଇଁ ସରକାରଙ୍କ ଗଳାବାଟ ପ୍ରସ୍ତୁତି। ଜବରଦଖଲ ଜମିକୁ ନିୟମିତ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଆପତ୍ତିବିହୀନ ଜବରଦଖଲ ସରକାରୀ ଜାଗାକୁ ନିୟମିତ କରାଯିବ ବୋଲି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ ହେଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହା ହେଲେ ସମ୍ପୃକ୍ତ ଜାଗାରେ ଘର କରିଥିବା ଲୋକଙ୍କୁ ମାଲିକାନା ସତ୍ତ୍ୱ ମିଳିବ। ତେବେ ଆଜି କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ ଏବଂ ବୈଠକ ଅସମାପ୍ତ ଥିବା ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଯେଉଁଗୁଡ଼ିକ ଆପତ୍ତି ବିହୀନ ଜାଗାରେ ଏନକ୍ରୋଚମେଣ୍ଟ ହେଇକରି ଲୋକମାନେ ଘରଦ୍ୱାର କରିକି ରହିଛନ୍ତି, ସ୍ଲମ୍ ଛଡ଼ା ଅନ୍ୟ ଗୁଡ଼ିକ, ସେଗୁଡ଼ିକ କିପରି ରେଗୁଲାରାଇଜ୍ କରାଯିବ ସେ ସମ୍ପର୍କରେ ଆଜି ଆମ ଦ୍ୱିତୀୟ ବୈଠକ ଥିଲା, ଆଲୋଚନା ହେଲା ଏବଂ ଆଲୋଚନା ଅସମାପ୍ତ ରହିଛି। ଖୁବ୍ ଶୀଘ୍ର ପୁଣି ଏହାର ପରବର୍ତ୍ତୀ ବୈଠକ ବସିଲା ପରେ ଏଥିପାଇଁ ଗୋଟେ ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତ ହେଇଛି। ଡ୍ରାଫ୍ଟ ବିଲ୍ ସମ୍ପର୍କରେ ଆଲୋଚନା ହେଇଛି ଏବଂ ମୋଟାମୋଟି ଆଲୋଚନା ଅସମାପ୍ତ ରହିଛି।
କୋଉ ସ୍ପେସିଫିକ୍ ପଏଣ୍ଟସ୍
ରାଜ୍ୟ ପାଇଁ, ଷ୍ଟେଟ୍ ପାଇଁ କେଉଁ ରେଗୁଲାରାଇଜେସନ୍ କରାଯିବ।
ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବେ ଆପତ୍ତିବିହୀନ ଜବରଦଖଲ ସରକାରୀ ଜାଗାକୁ ନିୟମିତ କରାଯିବ, ଯଦିଓ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ମୋହର ବାଜି ଯାଇପାରେ, ଆପଣ କ'ଣ କହିବା ପାଇଁ ଚାହିଁବେ?
ରୁକ୍ମିଣୀ ମ୍ୟାଡାମ, ଦେଖନ୍ତୁ, ମୁଁ ଅନେକ ବାର କହିଛି ଯେ ବିନାଶ କାଳେ ବିପରୀତ ବୁଦ୍ଧି। ମୁଁ ବୁଝିପାରୁନି ଏ ସରକାରଙ୍କୁ କିଏ ଉପଦେଶ ଦଉଛି। ଇଏ ଜଳରୁ ଖାଇଲେ, ଖଣିରୁ ଖାଇଲେ, ଏବେ ଜମି ଉପରେ ବି ଆଖି ପକେଇଲେଣି, ସର୍ବସାଧାରଣଙ୍କ ଜମି ଉପରେ। ଆମର ଗୋଟେ ପାଠ ପଢିଥିଲୁ ଯେ what is morally wrong cannot be legally right. ନୈତିକତା ଦୃଷ୍ଟିକୋଣରୁ ଯାହା ଭୁଲ, ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ତାହାକୁ କେବେ ଠିକ ବୋଲି ବିବେଚନା କରାଯାଏ ନାହିଁ। ଯେଉଁମାନେ ଜବରଦଖଲକାରୀ, ତାଙ୍କୁ ଜମିରୁ ଉଚ୍ଛେଦ କରିବା ପାଇଁ ଗୋଟେ ଆଇନ ରହିଛି, Odisha Prevention of Land Encroachment Act, ଯାହାକୁ ନିଜେ ବିଧାନସଭାରେ ସରକାର ପ୍ରଣୟନ କରିଛନ୍ତି, 1972 ଆକ୍ଟ। ସେଥିରେ ଆପଣ ଦେଖିବେ, ଯଦି କୌଣସି ଜବରଦଖଲକାରୀ ସରକାରୀ ଜମି ଉପରେ ଘରଦ୍ୱାର କରି ରହିଥାନ୍ତି, ତାଙ୍କୁ କିଭଳି ଭାବେ ଉଚ୍ଛେଦ କରାଯିବ ସେ ସମ୍ପର୍କରେ ପର୍ଯ୍ୟାପ୍ତ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଅନେକ ଥର ଏଇ ଯୋଉ ଜବରଦଖଲକାରୀ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଆସନ୍ତି, ସେଥିରେ ମାନ୍ୟବର ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରନ୍ତି ନାହିଁ। ଏଇଭଳି ଜବରଦଖଲକାରୀଙ୍କୁ ସର୍ବସାଧାରଣ ସରକାରୀ ଜମିକୁ ବାଣ୍ଟି ଦବା, ଏଇଟା ହଉଛି ଏଭଳି ବଡ ପାପ ବୋଧେ ଆଉ କିଛି ହେଇନପାରେ। ଏମାନେ ସରକାରୀ ଜଳକୁ ବାଣ୍ଟି ଦେଲେ, ଏପର୍ଯ୍ୟନ୍ତ ପାଖାପାଖି 4000 କୋଟି ଟଙ୍କା ଜଳକର ଅସୁଲ କରିପାରୁନାହାନ୍ତି। ଖଣିକୁ ବେନିୟମ ଭାବରେ ବାଣ୍ଟି ଦେଲେ, 60,000 କୋଟି ଟଙ୍କାର ଘୋଟାଲା ହେଲା। ମାନ୍ୟବର ସୁପ୍ରିମକୋର୍ଟ ତାକୁ ମେଗା ବକ୍ସ ବୋଲି କହିଲେ, ଶତାବ୍ଦୀର ସବୁଠୁ ବଡ କରପସନ ବୋଲି କହିଲେ, ଦୁର୍ନୀତି ବୋଲି, ମହାଦୁର୍ନୀତି ବୋଲି କହିଲେ।
ଏବେ ପୁଣି ସର୍ବସାଧାରଣଙ୍କ ସମ୍ପତ୍ତି ଉପରେ ଏମାନେ ଆଖି ପକେଇଲେଣି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି, ସରକାର କାହିଁକି ଏମିତି କରୁଛନ୍ତି, କିଏ ଏଭଳି ବୁଦ୍ଧି ଦେଉଛି, ସେଟା ତ ନିଶ୍ଚିତ ରୂପେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ। କିନ୍ତୁ ଆଉ ଗୋଟେ ଜିନିଷ, ନିୟମ ରହିଛି ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କୁ କିଭଳି ଉଚ୍ଛେଦ କରାଯିବ, ସେଇଥିପାଇଁ ଆକ୍ଟ ରହିଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁମାନେ ବେଆଇନ ମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ନିୟମିତ କରାଯିବ। ବୋଧହୁଏ ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନେ ଗଳାବାଟ ଖୋଜୁନାହାନ୍ତି, ସରକାର ନିଜେ ଗଳାବାଟ ଦେଖାଇ ଦେଉଛନ୍ତି।
ଠିକ କହିଲେ ଆପଣ। ଇଏ ସରକାରଟା କଣ ଆପଣ ଭାବୁଛନ୍ତି ଆଇନ ଅନୁସାରେ ଚାଲିଛି ବୋଲି? ଏଠି ଯେତେ ପ୍ରକାର ବ୍ୟଭିଚାର, ଭ୍ରଷ୍ଟାଚାର, ବେନିୟମ, ବର୍ତ୍ତମାନ ଏ ସରକାର ସେଇଥିରେ ବୁଡିକିରି ରହିଲେଣି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହଉଛି କେମିତି କଳେ ବଳେ କୌଶଳେ ଆମେ ଭୋଟ କରିବୁ। ଏ ସରକାର ବିକାଶରେ ବିଶ୍ୱାସ କରେନି, ଏ ସରକାର ରାଜ୍ୟର ଉନ୍ନତି ଚାହେଁନି, ଏ ସରକାର ବର୍ତ୍ତମାନ ଗରିବ ଲୋକଙ୍କର
ସବୁ କିଛି ଆଜ୍ଞା, ସବୁ କିଛି ଆଗାମୀ ନିର୍ବାଚନ ପାଇଁ ଆମେ କହିପାରିବା।
ଏଇଟା ସବୁ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି। ଆପଣ ଦେଖିବେ ଏମାନେ ଖାଲି ବାଣ୍ଟିବାରେ ବ୍ୟସ୍ତ। ମୁଁ ଆଉ ଗୋଟେ ଉଦାହରଣ ଦଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସରପଞ୍ଚ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ଯୋଉ ଆମ ଗାଁ ଆମ ବିକାଶ କରୁଛନ୍ତି। ଆପଣ ଦେଖିବେ ସେଠି ସବୁଗୁଡିକ ସାମ୍ବିଧାନିକ ସଂସ୍ଥା, ଯୋଉଠି 73ତମ ସମ୍ବିଧାନ ସଂଶୋଧନ ଜରିଆରେ ଗ୍ରାମ ପଞ୍ଚାୟତ ମାନଙ୍କୁ କ୍ଷମତା ଦିଆଗଲା, ସମ୍ବିଧାନ ଦେଲା, ସେ ଭୂମିକାରେ ବର୍ତ୍ତମାନ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅବତୀର୍ଣ୍ଣ ହେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚ ଭୂମିକା ନିର୍ବାହ କରୁଛନ୍ତି। 1200 କୋଟି ଟଙ୍କା ବ୍ୟବସ୍ଥା କରି ଇଏ କେମିତି ଭୋଟ ଯୋଗାଡ଼ କରିବେ, ଭିଡିଓ କନଫରେନ୍ସିଂ ଜରିଆରେ ସେକ୍ରେଟେରିଏଟରେ ବସି ମସୁଧା କରୁଛନ୍ତି।
ନିଶ୍ଚିତ ରୂପେ ସ୍ପଷ୍ଟ ଭାବେ ହିଁ ଜଣାପଡୁଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ହିଁ ଏଭଳି ନିଷ୍ପତ୍ତି ନିଆଯାଉଛି। ତେବେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହେଉଛି, ତା ଉପରେ ମୋହର ବାଜୁଛି ନା ନାହିଁ, ତାହା ବି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୀତାମ୍ବର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବେ ପୀତାମ୍ବର ଆଚାର୍ଯ୍ୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଜବରଦଖଲକାରୀଙ୍କୁ ଆଉ ନିଜେ ଗଳାବାଟ ଖୋଜିବା ପାଇଁ ମାନେ ପଡ଼ିବନି, ସରକାର ହିଁ ଗଳାବାଟ ଦେଖାଇ ଦେଉଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ?
ଆପଣ ଦେଖନ୍ତୁ, ଗୋଟିଏ ସମୟରେ ବିଧାନସଭାରେ ଯିଏ ରାଜସ୍ୱ ମନ୍ତ୍ରୀ ଥିଲେ ସେ କହିଲେ, ଆମେ ଏଭଳି ଏକ ଆଇନ ଆଣିବାକୁ ଚାହୁଁଛୁ, ଯୋଉମାନେ ଜବରଦଖଲରେ ଥିବେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ଏ କଥା ନିଜେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ, ମୋର ଯାହା ମନେ ପଡୁଛି ବୋଧେ ଦାମୋଦର ରାଉତ ଏ କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଉଦାହରଣ ବି ଦେଇଥିଲେ, ଆମେ ଯୋଉଭଳି ଭାବରେ ଆନ୍ଧ୍ରପ୍ରଦେଶରେ ହେଇଛି ସେଇଭଳି ଆଇନ ଆମେ କରିବାକୁ ଯାଉଛୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା କରିବା ପାଇଁ ସରକାର ଚାହୁଁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ କରାଯାଉଛି। ଯେହେତୁ ନିର୍ବାଚନ ଆଉ 8 ମାସ ଅଛି, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଯୋଉମାନେ ତାଙ୍କ ନିଜର ଯୋଉ ବିଶେଷ ଭାବରେ ସରକାରୀ ପ୍ରଶାସନରେ ଯୋଉମାନେ ଥିଲେ, ଯୋଉମାନେ ତାଙ୍କ ଦଳୀୟ ନେତା, ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବ, ସେଇମାନଙ୍କ ଜମିକୁ କିଭଳି ଭାବରେ ଯୋଉମାନେ ଜବରଦଖଲରେ ରଖିଛନ୍ତି, ଯୋଉମାନେ ଜବରଦଖଲରେ ରଖିଛନ୍ତି ସେମାନେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେମାନେ ସବୁ ଯୋଉମାନଙ୍କର ବିଶେଷ ଭାବରେ ପ୍ରଶାସନ ଉପରେ ପ୍ରାଧାନ୍ୟତା ଅଛି ସେଇଭଳି ବ୍ୟକ୍ତି, ସେଇମାନଙ୍କୁ ଏ ସୁଯୋଗ ଦବା ପାଇଁ ସରକାରଙ୍କର
ନିଶ୍ଚିତ ରୂପେ ବେଆଇନ ଜବରଦଖଲ କରିବେ, ପୁଣି ତା ପୁଣି ନିୟମ ମାନେ ନିୟମିତ କରାଯିବ। ନିଶ୍ଚିତ ରୂପେ ସରକାରଙ୍କ ଗୋଟେ ଅଜବ ନୀତି ଏହା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆଶା ପରବର୍ତ୍ତୀ ଖବରକୁ। ଓଆରଏସଡିସି ଦୁର୍ନୀତି ମାମଲାରେ ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ସମେତ ଦୋଷୀ ସାବ୍ୟସ୍ତ 4 ଜଣ ଏବେ ଫେରାର। ଘନ ଘନ ଚଢ଼ାଉ ସତ୍ତ୍ୱେ ସେମାନଙ୍କ ଅତାପତା ପାଉନି ଭିଜିଲାନ୍ସ। ଆଜି ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ବିନୋଦଙ୍କ ସରକାରୀ କ୍ୱାର୍ଟର୍ସରେ ତୃତୀୟ ଥର ପାଇଁ ଚଢ଼ାଉ କରିଥିଲା ଭିଜିଲାନ୍ସ। ଘର ସର୍ଚ୍ଚ କରିବା ସହିତ ସେଠାରୁ କିଛି କାଗଜପତ୍ର ଜବତ କରିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଭିଜିଲାନ୍ସ ବିନୋଦ କୁମାରଙ୍କ ଘରେ ରେଡ୍ କରିଥିଲା। ଅଭିଯୁକ୍ତମାନେ ଧରା ନ ପଡ଼ିଲେ ସେମାନଙ୍କୁ ପଳାତକ ଘୋଷଣା କରି ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। 2000 ମସିହା ଓଆରଏସଡିସିରେ ହୋଇଥିବା 55 ଲକ୍ଷ ଟଙ୍କା ଅନିୟମିତତା ମାମଲାରେ ବିନୋଦଙ୍କ ସମେତ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବେ ବି ବିନୋଦଙ୍କ ନାଁରେ 22ଟି ମାମଲା ରହିଛି।
ସମସ୍ତ ଯେଉଁ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ବାହାରିଛି, ସମସ୍ତଙ୍କ ଘରେ ଚାଲିଛି। ଗିରଫ ଭୟରେ ସେମାନେ ଲୁଚିଛନ୍ତି। ଏନବିଡବ୍ଲ୍ୟୁ ଇସ୍ୟୁ ହେଇଛି। We are trying our level best to find out them. Next phase for prolongation of the ଇଏ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ।
ଭୁବନେଶ୍ୱରରେ କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗ ମାମଲା। 7 ଦିନ ଭିତରେ ପ୍ରଶାସନ ଏହାର ସମାଧାନ ନ କଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସପରିବାର ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ ଚନ୍ଦ୍ରଧ୍ୱଜ ସାହୁ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ କିଛି ଅସାମାଜିକ ବ୍ୟକ୍ତି ଏବଂ ପୋଲିସ ସହାୟତାରେ କିଟ୍ ପକ୍ଷରୁ ତାଙ୍କ ଜମିରେ ଜବରଦଖଲ କରି ନିର୍ମାଣ କାମ ଜାରି ରହିଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ଅଚ୍ୟୁତ ସାମନ୍ତ ଏବଂ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଚନ୍ଦ୍ରଧ୍ୱଜ। ତେଣୁ ତୁରନ୍ତ ତାଙ୍କ ଜମିରେ ନିର୍ମାଣ କାମ ବନ୍ଦ କରିବାକୁ ସେ ଦାବି କରିଛନ୍ତି। କିଛିଦିନ ତଳେ ଏହି ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ସାମିଲ ହୋଇଥିଲେ କିଟ୍ର ଏକାଧିକ ସୁରକ୍ଷା କର୍ମୀ, ଭଡ଼ାଟିଆ ଗୁଣ୍ଡା ଏବଂ କେତେକ କର୍ମଚାରୀ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଏବଂ ଓଟିଭି ପକ୍ଷରୁ ଏନେଇ ପୋଲିସ ଏବଂ ଡିସିପିଙ୍କ ନିକଟରେ ଏଫଆଇଆର୍ ଦିଆଯାଇଥିଲେ ବି ପୋଲିସ ଏଯାଏଁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଓଲଟା କିଟ୍ ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ଓଟିଭି ସାମ୍ବାଦିକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ପଚରାଉଚରା ପାଇଁ ଡାକୁଛି। ସେପଟେ ଚନ୍ଦ୍ରଧ୍ୱଜଙ୍କ ଅଭିଯୋଗ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାପ ସରିଲା ପରେ ବି ମୋ ଜମିରେ ଅଚ୍ୟୁତ ସାମନ୍ତ ବା କିଟ୍ ନିଜେ ଦଳ ବଳ ଧରି ଗୁଣ୍ଡାଗର୍ଦାର କରି ପୋଲିସମାନଙ୍କ ସହାୟତାରେ ମୋ ଜମିରେ ପଶି ଜବରଦସ୍ତ ଘର ତୋଳୁଛି। ମୁଁ ଯେତେ ଅବରୋଧ କଲେ, ଦ୍ୱାର ଦ୍ୱାର ବୁଲି ଡିସିପି, ସିପି, ଏସିପି, ଆଇଆଇସିଙ୍କ ପାଖକୁ ଗଲେ କୌଣସି ଫଳପ୍ରଦ ହେଲିନି। ସେ ଗୁଣ୍ଡା ଧରି ମୋତେ ମାରଧର କରୁଛି। ତେଣୁ ଏହି ସକାଶେ ଏବେ 30 ତାରିଖ ଦିନ ମୁଁ ମୋ ଘରେ ଥିଲି। ପୋଲିସ ଏବଂ ଗୁଣ୍ଡାଙ୍କ ସହାୟତାରେ ମୋତେ ସେ ଭିଡ଼ି ଓଟାରି ମାରଧର କରି, ମୋ ହାଇକୋର୍ଟର ରହିତା ଆଦେଶ ଥାଇ ମୋତେ କେହି ସେଠୁ ଡିସ୍ପୋଜେସ୍ କରିପାରିବେନି ସେ ଅର୍ଡ଼ର ଥାଇ, ସେ ଅର୍ଡ଼ରକୁ ଫୋପାଡ଼ି ଗୋଡ଼ରେ ଦଳିଲେ। ଏତେ ଦୁଃଖ ଲାଗୁଛି ଯେ ଏଇସବୁ ପାଟିତୁଣ୍ଡ ଶୁଣି ଆମର ଗଣମାଧ୍ୟମ ସେଠାରେ ପହଞ୍ଚିଲେ, ଗଣମାଧ୍ୟମକୁ ବି ମାଡ଼ କଲେ ଅଚ୍ୟୁତ ସାମନ୍ତଙ୍କର ଗୁଣ୍ଡାମାନେ। ଯେତେବେଳେ ଗଣମାଧ୍ୟମକୁ ମାଡ଼ ହେଉଛି, ଆମେ ନିରୀହ ଚାଷୀ ସେଠି ରହିବୁ କେମିତି? ଏଥିପାଇଁ ଆମେ ଆଜି ଏଇ ଗଣମାଧ୍ୟମ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ। ଏବଂ ଯଦି ଏ କଥା 7 ଦିନ ଭିତରେ ଆର କିଛି ଫଇସଲା ନ ହୁଏ, ସିଏମ୍ଙ୍କ ଅଫିସ ଆଗରେ, ତାଙ୍କ ଘର ଆଗରେ ମୁଁ ନିଜେ ପେଟ୍ରୋଲ ଢାଳି ଏଇ ନିଆଁ ଲଗେଇବି। ମୋ ସପରିବାର ସେଠି ଜୀବନ ଆହୁତି ଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଏବଂ ଘରୋଇ ମେଡିକାଲ କଲେଜରେ ଆଜିଠୁ ଏମ୍ବିବିଏସ୍ ଏବଂ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ସିଟ୍ରେ ଏବଂ 6 ତାରିଖରେ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଯିବ। ସେହିଭଳି ଆସନ୍ତା 7 ତାରିଖରେ ବୁର୍ଲା ଭୀମସାରରେ ନାମ ଲେଖା ହେବ। ଏହି ପ୍ରକ୍ରିୟା ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଜେଇ ପକ୍ଷରୁ ସୂଚନା ରହୁଛି। ପ୍ରଥମ ପର୍ଯ୍ୟାୟ ରାଜ୍ୟ କୋଟାରେ ଯେଉଁମାନଙ୍କ ନାମଲେଖା ପ୍ରକାଶ ପାଇଛି, ଯେଉଁମାନଙ୍କ ନାମ ପ୍ରକାଶ ପାଇଛି, ସେମାନେ ପ୍ରୋଭିଜନାଲ ଆଡମିସନ ସମୟରେ ସାର୍ଟିଫିକେଟ୍, ମାର୍କସିଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ 1078 ଛାତ୍ରଛାତ୍ରୀଙ୍କୁ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇଛି। ଏପଟେ ଗତକାଲି ସନ୍ଧ୍ୟାରେ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଲିଷ୍ଟ ବାହାରି ଆଜିଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କମ୍ ସମୟ ମଧ୍ୟରେ ଦୂରଦୂରାନ୍ତରୁ ମେଡିକାଲ ଛାତ୍ରଛାତ୍ରୀ ଆସି ନାମ ଲେଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଓଜେଇ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ପିଲାମାନଙ୍କୁ ଏମିତି ହାରାସ କରନ୍ତୁନି କି ପ୍ୟାରେଣ୍ଟସମାନଙ୍କୁ ଏମିତି ହାରାସ ନ କରି ମିନିମମ୍ ଗୋଟେ 2 ଦିନ ଗ୍ୟାପ୍ ଦେଇଥିଲେ ପିଲାମାନେ ଟିକଟ କରିବେ। ତାପରେ କାହାର ପଇସା ପତ୍ର ବି ପ୍ରୋବ୍ଲେମ୍ ଅଛି, ସବୁ ଲୋକଙ୍କର ପଇସା ତ ନାହିଁ ନା ବାହାରକୁ ଆସିବେ, ପ୍ଲସ୍ ଡ୍ରାଫ୍ଟଟା କରିବେ, ତାକୁ କରିକିରି ସେ ଆରାମରେ ଆସିବେ।
କେବଳ ତ ଗୋଟିଏ କଲେଜର ଯେଉଁ ପିଲା ସେଇମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏତ ହେଇଥିବ। ଟିକେ ନିଶ୍ଚୟ ଗ୍ୟାପ୍ଟା ଗୋଟେ ବେଶୀ ଦେଲେ ଭଲ ହେଇଥାନ୍ତା। ଆମେ ଆକ୍ଚୁଆଲି ମେଡ଼ିକାଲ କାଉନସିଲ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇ ଡେଟ୍ ଗୁଡ଼ା ସେଡ୍ୟୁଲ୍ଟା ଫିକ୍ସ କରିଥିଲୁ। ତେଣୁ ଆମେ ସ୍ୱୀକାର କରୁଛି କିଛି ପ୍ୟାରେଣ୍ଟସ୍ଙ୍କର ଅସୁବିଧା ହେଇପାରେ, କିନ୍ତୁ ବହୁତ କମ୍ କେସ୍ର ଟିକେ ପ୍ରୋବ୍ଲେମ୍ ନିଶ୍ଚୟ ହେବ। ଆଜି ଦିନଟା ପାଇଁ କେବଳ ମେଡ଼ିକାଲ ଏସ୍ସିବି ମେଡ଼ିକାଲ ଯେଉଁ ଆଡ଼ମିସନ୍ ହେଉଛି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆଜି ହେବ ବୋଲି ମୁଁ ଭାବୁଛି, କିନ୍ତୁ କାଲିଠୁ ପ୍ରକ୍ରିୟାରେ ଆଉ କିଛି ପ୍ରୋବ୍ଲେମ୍ ରହିବନି ବୋଲି।
ମେଡିକାଲ ଆଡମିସନ ନାଁରେ 30 ଲକ୍ଷ ଚଳୁ କରିବା ଅଭିଯୋଗରେ ଆଜି କମିଶନରେଟ୍ ପୋଲିସ ଜଣେ ଦଲାଲକୁ ଗିରଫ କରିଛି। ତାଙ୍କ ନାଁ ସୁନୀଲ ସାମନ୍ତରାୟ। ସେ ହାଇଟେକ୍ ମେଡିକାଲ କଲେଜ ଡାକ୍ତରୀ ବିଭାଗରେ ଆଡମିସନ କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ଜଣେ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ଇନ୍ଫୋସିଟି ପୋଲିସ ତାଙ୍କୁ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱରରେ ପୁଣି ସୋସିଆଲ ମିଡିଆରେ ଯୁବତୀଙ୍କ ଫଟୋ ଭାଇରାଲ ଅଭିଯୋଗ। ବାଳକୃଷ୍ଣ ନାମକ ଜଣେ ଅଭିନେତା ନିଜ ପ୍ରେମିକାଙ୍କ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ସୋସିଆଲ ମିଡିଆରେ ବିବାଦୀୟ ପ୍ରେମର ଗୁମର ବି ସେ ଖୋଲିଛନ୍ତି। ତେବେ ଘଟଣା ନେଇ ଏଯାଏଁ ପ୍ରେମିକାଙ୍କ ଆଡୁ କୌଣସି ଏତଲା ଦିଆଯାଇ ନଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେଭଳି ଅନ୍ୟ ଏକ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ତା ନାଁ ସୁଶାନ୍ତ ବେହେରା। ନିକଟରେ ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କରି ଫେରାର ହୋଇଯାଇଥିଲା ସୁଶାନ୍ତ। ଥାନାରେ ମାମଲା ପରେ ପୋଲିସ ଜଟଣୀରୁ ତାକୁ ଗିରଫ କରିଛି।
ଆମର ଜଣେ ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାହେଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠିକି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା ଚେଷ୍ଟା କରିବୁ।
ରାଜ୍ୟରେ ଶିଳ୍ପ ଲାଗି ରହିଛି ଅନେକ ସୁଯୋଗ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଅନେକ ଶିଳ୍ପ ସଂସ୍ଥାକୁ ରାଜ୍ୟ ସରକାର ନିମନ୍ତ୍ରଣ କରୁଛନ୍ତି। ହେଲେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗୋଟିଏ ପରେ ଗୋଟିଏ ପୁରୁଣା ଶିଳ୍ପ ବନ୍ଦ ହେବା ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶିଳ୍ପ ବନ୍ଦ ଯୋଗୁଁ ଜିଲ୍ଲାର ହଜାର ହଜାର ଶ୍ରମିକ ଏବେ ବେରୋଜଗାର। ଏହାକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ହେଉଥିବା ବେଳେ ଏଥିପାଇଁ ପ୍ରୟାସ କରାଯାଉଥିବା ଅର୍ଥମନ୍ତ୍ରୀ କହିଛନ୍ତି।
ଏ ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳର ପ୍ରଥମ ଶିଳ୍ପ ଉତ୍କଳ ସ୍ପିନିଂ ମିଲ୍। 1983 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ସ୍ପିନିଂ ମିଲ୍ ରାଜ୍ୟରେ ସୁନାମ ଅର୍ଜନ କରିଥିବା ସୂତାକଳ ମଧ୍ୟରେ ଥିଲା ଅନ୍ୟତମ। ଏହା ଉପରେ ନିର୍ଭର କରୁଥିଲେ ହଜାର ହଜାର ଶ୍ରମିକ। ହେଲେ ବିଭିନ୍ନ କାରଣ ପାଇଁ 1993ରେ ଏହା ବନ୍ଦ ହୋଇଯିବା ସହ ଫାଟକରେ ତାଲା ପଡ଼ିଥିଲା। ସେବେଠାରୁ ପେଟପାଟଣା ପାଇଁ ଏଠାରେ କାମ କରି ଚଳି ଆସୁଥିବା ଶ୍ରମିକଙ୍କ ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ସରକାର ଏହାକୁ ବିକ୍ରି କରିବାକୁ ଲିକ୍ୱିଡେଟର ନିଯୁକ୍ତି କରିବା ସହ କାରଖାନାକୁ ମଦ ନିଗମ ଗୋଦାମ ପାଇଁ ଭଡ଼ା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ପୁରୁଣା ଶିଳ୍ପ ଗୁଡ଼ାକ ଆମ ଖୋର୍ଦ୍ଧା ଜିଲ୍ଲାରେ ଥିଲା, ସ୍ପିନ୍ ମିଲ୍ କୁହନ୍ତୁ, ଅଏଲ୍ ମିଲ୍ କୁହନ୍ତୁ, କୋଣାର୍କ ଟିଭି କୁହନ୍ତୁ, କଳିଙ୍ଗ ୱାଚକୋ କୁହନ୍ତୁ, ଏମିତି ହଜାର ହଜାର ଲୋକ କର୍ମଜୀବୀ ସେ ଭିତରେ ଥିଲେ। କିନ୍ତୁ ସେଗୁଡ଼ାକ ସବୁ ବନ୍ଦ ହୋଇକି ପଡ଼ିଛି। ରୁଗ୍ଣ ଅବସ୍ଥାରେ ସେମାନେ ଖାଇବା ପିଇବାକୁ ପାଉନାହାନ୍ତି। ସରକାର ତାକୁ ପୁନରୁଦ୍ଧାର କରନ୍ତେ, ତାହେଲେ ଏଇ ଯେଉଁ ମାନେ ଜୀବନ ଜୀବିକା ହରାଇଛନ୍ତି, ସେମାନେ ଜୀବନ ଜୀବିକା ପାଆନ୍ତେ ଏବଂ ଶହ ଶହ ମାନେ ବେକାର ଯୁବକ ଥଇଥାନ ହୁଅନ୍ତେ।
ଶିଳ୍ପ ସଂସ୍ଥା, ବଡ଼ ବଡ଼ ଶିଳ୍ପ ସଂସ୍ଥା ହେଇଥିଲା, କିନ୍ତୁ ବହୁତ ଲୋକ ଅଳ୍ପ ପଇସା ଇନଭେଷ୍ଟ କରି ବହୁତ ଲୋକ ଚଳୁଥିଲେ। ସମୟକ୍ରମେ 98 ମସିହାଠୁ ପୁରା ବନ୍ଦ ହେଇକି ପଡ଼ିଛି, ଯାହାଦ୍ୱାରା କି ଆମେ ପ୍ରାୟ ଗୁଡ଼ାଏ 250 300 ଭଳିଆ ଲେବର ମଲେଣି ଖାଇବାକୁ ପିଇବାକୁ ନ ପାଇକିରି। ଏପର୍ଯ୍ୟନ୍ତ ବି କମ୍ପାନୀର କିଛି ପଇସା ପତ୍ର କାହାରିକି ମିଳିନାହିଁ।
ଖାଲି ଉତ୍କଳ ସ୍ପିନିଂ ମିଲ୍ ନୁହଁ, 1982ରେ ପ୍ରତିଷ୍ଠା ହୋଇଥିଲା ଖୋର୍ଦ୍ଧା ଅଏଲ୍ ମିଲ୍। 46 ଏକର ଜାଗା ଉପରେ ପ୍ରତିଷ୍ଠା ହୋଇଥିବା ଅଏଲ୍ ମିଲ୍ ଏ ଅଞ୍ଚଳ ପାଇଁ ସୃଷ୍ଟି କରିଥିଲା ଅନେକ ସମ୍ଭାବନା। ତେବେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା 2003 ମସିହାରେ ବନ୍ଦ ହୋଇଯାଇଛି। ଫଳରେ ଏଠାରେ କାମ କରୁଥିବା ପ୍ରାୟ 3000 କର୍ମଚାରୀ ଏବେ ବେକାର। ସମାନ ଚିତ୍ର ଓଡ଼ିଶା ଲ୍ୟାମ୍ପସ୍, ଉତ୍କଳ ଡିଷ୍ଟିଲାରୀ ଏବଂ ଦ୍ୟାନୀ ବ୍ୟଞ୍ଜନ କାରଖାନାର। କାରଖାନା ବନ୍ଦ ହେବା ଯୋଗୁଁ ଶ୍ରମିକମାନେ ବକେୟା ପ୍ରାପ୍ୟ ଅପେକ୍ଷାରେ। ସେପଟେ ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯାଇ ପୁନଃ କାର୍ଯ୍ୟକ୍ରମ ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ।
ସଲଭେଣ୍ଟ ଏକ୍ସଟ୍ରାକ୍ସନ ପ୍ଲାଣ୍ଟ ଅଛି, ରିଫାଇନାରୀ ପ୍ଲାଣ୍ଟ ଅଛି ଏବଂ ଆମର ଏଠି ବାଦାମ କ୍ରସିଂ ପ୍ଲାଣ୍ଟ ମଧ୍ୟ ଅଛି। ଯେଉଁ ତିନିଟାକ ପ୍ଲାଣ୍ଟରେ ଆମର ଏଠି ପ୍ୟାକେଜିଂ ୟୁନିଟ୍ ମଧ୍ୟ ଅଛି। ତେଣୁ ସବୁଗୁଡ଼ାକ ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ ଭଲ ବି ଅଛି। କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ସରକାର ଚାହିଁଲେ ଏଇଟା ହେଇପାରିବ ଏବଂ ବହୁତ ମଧ୍ୟ ବି କର୍ମନିଯୁକ୍ତି ଏଠି ପାଇପାରିବେ।
ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ସମୀକ୍ଷା କରିଛନ୍ତି। ଅନୁରୂପ ଭାବରେ ଶିଳ୍ପ ବିଭାଗର ମଧ୍ୟ ସମୀକ୍ଷା ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚିତ ଭାବରେ ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେଇଯାଇଛି ବା ଯେଉଁଗୁଡ଼ିକ ରୁଗ୍ଣ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା ରଖି ଏ ଦିଗରେ କିଭଳି ତା ଦୂର ହୋଇପାରିବ ସେ ଦିଗରେ ବ୍ୟବସ୍ଥା କରାଯିବ।
ଏବେ କିନ୍ତୁ ସରକାର ନୂଆ ନୂଆ ଶିଳ୍ପକୁ ଡାକୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି, କିନ୍ତୁ ଏସବୁ ଯେଉଁ ପୁରାତନ ଶିଳ୍ପ ପଡ଼ି ରହିଛି ତାର ପୁନରୁଦ୍ଧାର ପାଇଁ ଉଦ୍ୟମ ନାହିଁ। ଆଉ ଏବେ ଖୋଦ୍ ଅର୍ଥମନ୍ତ୍ରୀଙ୍କର ଏ ଆଶ୍ୱାସନା ବାସ୍ତବିକ କାର୍ଯ୍ୟକାରୀ ହେଉଛି ନା ଏହା ଏକ ପ୍ରତିଶ୍ରୁତିରେ ରହିଯାଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କ କ୍ୱାର୍ଟରକୁ ନେଇ ଝଗଡ଼ା। ସୂଚନା ଅନୁସାରେ ଗତମାସ 22 ତାରିଖ ଦିନ ପାନପୋଷ ନୂତନ ଉପଜିଲ୍ଲାପାଳ ଭାବେ ବିଶ୍ୱଜିତ ମହାପାତ୍ର କାର୍ଯ୍ୟରେ ଯୋଗ ଦେଇଥିଲେ। ତା ପୂର୍ବରୁ ଉପଜିଲ୍ଲାପାଳ ଭାବେ ହିମାଂଶୁ ଶେଖର ବେହେରା 3 ବର୍ଷ ଧରି କାର୍ଯ୍ୟ କରିଥିଲେ। ବଦଳି ପରେ ବର୍ତ୍ତମାନ ସେହି କ୍ୱାର୍ଟରରେ ହିମାଂଶୁ ଶେଖରଙ୍କ ପରିବାର ରହୁଛନ୍ତି। ନିୟମ ଅନୁସାରେ ବଦଳିର 3 ମାସ ପର୍ଯ୍ୟନ୍ତ ସରକାରୀ କ୍ୱାର୍ଟରରେ ଅଧିକାରୀ ରହିପାରିବେ। ତେବେ ଉପଜିଲ୍ଲାପାଳଙ୍କ ବଦଳିକୁ ମାତ୍ର 15 ଦିନ ହୋଇଥିବା ବେଳେ ଆଜି କ୍ୱାର୍ଟରକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ସକାଳେ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଅଫିସର କିଛି କର୍ମଚାରୀଙ୍କୁ ହିମାଂଶୁ ଶେଖର ରହୁଥିବା କ୍ୱାର୍ଟରକୁ ପଠାଇଥିଲେ ଏବଂ ଗୋଟିଏ ଘର ଖାଲି କରିବା ପାଇଁ କହିଥିଲେ। ତେବେ ବିଶ୍ୱଜିତ ଜାଣିଶୁଣି ତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱଜିତ ମହାପାତ୍ର।
କ୍ୱାର୍ଟର ମୋର ତ ହ୍ୟାଣ୍ଡ ଓଭର କରିନି, ଆପଣ କେମିତି କ୍ୱାର୍ଟର? ନା ନାଇଁ, ସବ୍ କଲେକ୍ଟର ସାର୍ ତ କହିଛନ୍ତି। ମୁଁ କହିଲି ରିଟର୍ନ ପରମିସନ୍ ଦେଇଛନ୍ତି ତୁମକୁ ଘରେ ପଶିବା ପାଇଁ, ତୁମେ କେମିତି ଏଠି ପଶିଲ କେମିତି? ନା ନାଇଁ, ଆମକୁ ସବ୍ କଲେକ୍ଟର ସାର୍ କହିଛନ୍ତି, ଆମେ ତ ଘରେ ପଶୁନୁ, ଆମେ ବାହାରେ ଛିଡ଼ା ହେଇଛୁ। ବି ଲେଖାଲେଖି କରି ଜଣେଇବି କଲେକ୍ଟରଙ୍କୁ ଏ ମ୍ୟାଟରରେ, କାହିଁକିନା ଯେହେତୁ 10 ଦିନ ହେବ ଜଏନ୍ କରିଛନ୍ତି, 22 ତାରିଖ ଜଏନ୍ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି ଏମିତି କରିବାଟା ଠିକ୍ ନୁହଁ।
ମୁଁ କାହାକୁ ପଠେଇନି, ମିଛ କଥା। ମୁଁ ତ ଗତକାଲି କଥା ହଉଥିଲି, ସେ କହିଲେ ନାଇଁ ମୁଁ ଛାଡ଼ିବି ଆଉ ଟିକେ ଡ୍ୟୁଟି ସବୁ ଠିକ ଅଛି। ସେଟା ମିଛ କଥା। ମୋ ଜିନିଷପତ୍ର ଅଛି, ଦେଖି ଆସିବୁ ଟିକେ। ମୁଁ କାହାକୁ ପଠେଇ କାହା କିଛି କରିନି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ବିରୋଧରେ ଗର୍ଜିଲେ ବିଜେଡି କର୍ମୀ। ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗରେ ଆୟୋଜିତ କର୍ମୀ ସମ୍ମିଳନୀରେ ବହୁ ବିଜେଡି କର୍ମୀ ଯୋଗଦେଇ ସାଂସଦଙ୍କ ବିରୋଧରେ ବର୍ଷିଛନ୍ତି। ସାଂସଦ ଜେନା ଦଳ ବିରୋଧୀ କାର୍ଯ୍ୟ କରିବା ସହିତ କଂଗ୍ରେସ କର୍ମୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବେ ସେ ଜିଲ୍ଲାର ଟାଣୁଆ ବିଜେଡି ନେତାଙ୍କୁ ଦଳରୁ ହଟାଇ ବାଲେଶ୍ୱରରେ ବିଜେଡିକୁ ମୂଳପୋଛ କରିବାକୁ ଲାଗିଛନ୍ତି କର୍ମୀମାନେ। ସମ୍ମିଳନୀରେ ସାଂସଦଙ୍କ କାର୍ଯ୍ୟକଳାପକୁ ନିନ୍ଦା କରାଯିବା ସହିତ ବିଜେଡିରୁ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ହୋଇଛି। ସେଭଳି ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, କର୍ମୀ ସମ୍ମିଳନୀର ଆୟୋଜନ କରିଥିବା ନେତାମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ପ୍ରସଙ୍ଗରେ ଏମାନଙ୍କର କହିବାର ଅଧିକାର ନାହିଁ।
ବିଜୁ ଜନତା ଦଳକୁ ଶାସନ କରିବା, ଦଳରୁ ବହିଷ୍କାର କରିବା, ଚେୟାରମ୍ୟାନ୍ ଇଲେକ୍ସନରେ ଦଳୀୟ ପ୍ରାର୍ଥୀକୁ ପରାସ୍ତ କରିବା ଏବଂ ସର୍ବଶେଷରେ କୁଳଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ମଲ୍ଲିକଙ୍କୁ ଜେଲର ପୁରିବା ପ୍ରତିବାଦରେ ଦଳ ମୂଳ କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜିର ବୈଠକ।
ଆମର ସାଂସଦ ଆର୍ କେ ଜେନା ତଥା ଯେଉଁ ବାଲେଶ୍ୱର ସଭାପତି, ସେ ଯେଉଁ ପ୍ରକାର ମୂଳ ବିଜୁ ଜନତା ଦଳକୁ ଶାସନ କରୁଛନ୍ତି ବା ଯେଉଁମାନେ ଏଠି ବାଲିଆପାଳ ଅବସ୍ଥା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ରଖିଥିଲେ, ଆମର ମହେଶ୍ୱର ଜେନା ତଥା ସତ୍ୟାନନ୍ଦ ମହାନ୍ତି ଯେଉଁ ସସ୍ପେଣ୍ଡ କରିଛନ୍ତି, ସେଇ ବାବଦରେ ଆଜିକାର ବୈଠକ। ଆମେ ଚାହୁଁଛୁ ଯେ ଆର୍ କେ ଜେନା ଭବିଷ୍ୟତରେ ଯେଉଁ ପ୍ରକାର ଇଏ କରୁଛନ୍ତି, ସେ ଭବିଷ୍ୟତରେ ତାଙ୍କୁ ଟିକଟ ନ ଦିଆହେଉ।
ଆମ ପଞ୍ଚାୟତରେ ଯେଉଁ ଛୋଟ ଛୋଟ କାମ ବି, ଭତ୍ତା ହେଉ, ରେସନ ହେଉ କି ଆଉ ଅନ୍ୟାନ୍ୟ ଲାଇଟ୍ ପୋଷ୍ଟ ହେଉ, ଆମ କଂଗ୍ରେସ ଯେଉଁମାନେ ମୋ ବିରୁଦ୍ଧରେ ଠିଆ ହେଇଥିଲେ ସେଇମାନଙ୍କ କଥା ଶୁଣୁଛନ୍ତି ଏମପି ମହୋଦୟ, ତାଙ୍କୁ କାମ ଦେଉଛନ୍ତି, ସେଇମାନେ କାମ ଆଣୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି।
ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ଦଳରୁ, ସେମାନେ କେଜାଣି ଭଳିଆ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଖବର ମୁଁ ପାଇଛି। ଯେହେତୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ତାଙ୍କର କୌଣସି ଅଧିକାର ନାହିଁ ଦଳ ବିରୋଧୀ କଥା କହିବା ପାଇଁ, ସେଭଳିଆ ଏକ ପ୍ରଚାର ଭାବରେ କହୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପବିତ୍ର ରଥଯାତ୍ରା ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ 184ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆସନ୍ତା 14 ତାରିଖରୁ 23 ତାରିଖ ମଧ୍ୟରେ ଏସବୁ ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଏଥିସହିତ 60ଟି ଅଧିକ ଟିକେଟ୍ କାଉଣ୍ଟର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ରେଳବାଇ ଡିଭିଜନାଲ ମ୍ୟାନେଜର ବ୍ରଜମୋହନ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ରଥଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ 550 ଆରପିଏଫ୍, 600 ଜିଆରପି, 4ଟି ଡଗ୍ ସ୍କ୍ୱାଡ୍ ସହିତ ମହିଳାଙ୍କ ସୁରକ୍ଷା ପାଇଁ ସୁଭଦ୍ରା ବାହିନୀ ନିୟୋଜିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ବିଭିନ୍ନ ଷ୍ଟେସନରେ ସିସିଟିଭି, ପୁରୀରେ 2ଟି ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯିବ। ସେଭଳି ରଥଯାତ୍ରା ସମୟରେ ଟ୍ରେନ୍ ଭିତରେ ଏବଂ ରେଳ ଷ୍ଟେସନରେ ଖାଦ୍ୟ ସହିତ ପିଇବା ପାଣିର ଯାଞ୍ଚ କଡ଼ାକଡ଼ି କରାଯିବ। ଟ୍ରେନ୍ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ମୋବାଇଲ ଆପ୍ ପ୍ରଚଳନ କରାଯିବ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।